କର୍ଣ୍ଣାଟକର ପୁଟେନାହେଲର ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି ଯେ ସେ ଶୋଇଥିବା ଘରେ କ୍ୟାମେରା ଲଗାଇ ତାଙ୍କ ବନ୍ଧୁମାନଙ୍କ ସହିତ ବ୍ୟକ୍ତିଗତ ମୁହୂର୍ତ୍ତର ଭିଡିଓ ସେୟାର କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ତାଙ୍କୁ ତାଙ୍କ ବନ୍ଧୁମାନଙ୍କ ସହିତ ଯୌନ ସମ୍ପର୍କ ରଖିବାକୁ ଚାପ ପକାଇଥିଲେ। ଯେତେବେଳେ ସେ ମନା କରିଥିଲେ, ତାଙ୍କ ଅଶ୍ଳୀଳ ଭିଡିଓ ତିଆରି କରାଯାଇଥିଲା। ସେ ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ନିର୍ଯାତନା, ବ୍ଲାକମେଲ ଏବଂ ଶାରୀରିକ ନିର୍ଯାତନା ପାଇଁ ମାମଲା ଦାୟର କରିଛନ୍ତି। ସେ ଡିସେମ୍ବର 2024ରେ ସୟଦ ଇନାମୁଲ ହକଙ୍କୁ ବିବାହ କରିଥିଲେ। ବିବାହ ସମୟରେ ତାଙ୍କୁ 340 ଗ୍ରାମ ସୁନା ଅଳଙ୍କାର ଏବଂ ଏକ ୟାମାହା ବାଇକ୍ ଦିଆଯାଇଥିଲା। ବିବାହ ପରେ ସେ ଜାଣିପାରିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ ବିବାହିତ। ଏହା ବ୍ୟତୀତ ଜଣାପଡ଼ିଥିଲା ଯେ ତାଙ୍କର ଅନ୍ୟ 19 ଜଣ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ଆହୁରି ମଧ୍ୟ ପୋଲିସକୁ ମହିଳା କହିଛନ୍ତି ଯେ ତାଙ୍କ ସ୍ୱାମୀ ଗୁପ୍ତ ଭାବରେ ଶୋଇବା ଘରେ ଏକ କ୍ୟାମେରା ଲଗାଇ ସେମାନଙ୍କ ବ୍ୟକ୍ତିଗତ ମୁହୂର୍ତ୍ତର ଭିଡିଓ ରେକର୍ଡ କରି ବିଦେଶରେ ବନ୍ଧୁମାନଙ୍କୁ ପଠାଉଥିଲେ। ସେ ଭାରତ ବାହାରେ ତାଙ୍କ ସମ୍ପର୍କିତ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ଚାପ ପକାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଯେତେବେଳେ ସେ ବିରୋଧ କରିଥିଲେ, ତାଙ୍କର ବ୍ୟକ୍ତିଗତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଧମକ ଦେଇଥିଲେ। ମହିଳା ଜଣକ ତାଙ୍କ ସ୍ୱାମୀକୁ ସାର୍ବଜନୀନ ସ୍ଥାନ, ହୋଟେଲ ଏବଂ ତାଙ୍କ ବାପା ମାଙ୍କ ଘରେ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ତା ସହିତ ତାଙ୍କୁ ଫ୍ଲାଟ୍ କିଣିବା ପାଇଁ ତାଙ୍କର ସୁନା ଅଳଙ୍କାର ବିକ୍ରି କରିବାକୁ ଚାପ ପକାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।